ଷଷ୍ଠ ପର୍ଯ୍ୟାୟ ଲାଗି ଗତକାଲି ହୋଇଥିବା ମତଦାନର ହାର 63.49% ରେକର୍ଡ ହୋଇଛି। 7ଟି ରାଜ୍ୟର 59ଟି ଲୋକସଭା ଆସନ ଲାଗି ଗତକାଲି ଭୋଟ ଗ୍ରହଣ କରାଯାଇଥିଲା। କାଁ ଭାଁ ଗଣ୍ଡଗୋଳ ଓ ଇଭିଏମ୍ ତ୍ରୁଟିକୁ ଛାଡ଼ିଦେଲେ ମତଦାନ ଶାନ୍ତିପୂର୍ଣ୍ଣ ରହିଛି। ତେବେ ପଶ୍ଚିମବଙ୍ଗରେ ହିଂସାକାଣ୍ଡ ଓ ଉତ୍ତେଜନା ଦେଖାଦେଇଥିବା ସୂଚନା ଦିଆଯାଇଛି। ମହିଳା ସଶକ୍ତିକରଣକୁ ଆଉ ପାଦ ଆଗେଇବାକୁ ପ୍ରୟାସ। ପୋଲିସ ତାଲିମ ନେଉଛନ୍ତି ମହିଳା। ଏହି ଟିମ୍ର ନାଁ ରହିଛି ଦନ୍ତେଶ୍ୱରୀ ଲଢ଼ାକେ। ଏହି ଟିମ୍ରେ ଆସିଷ୍ଟାଣ୍ଟ କନେଷ୍ଟବଳଙ୍କ ସମେତ ଆତ୍ମସମର୍ପଣକାରୀ ମାଓବାଦୀ ରହିଛନ୍ତି। ଟିମ୍ରେ 10 ଜଣ ଆତ୍ମସମର୍ପଣ କରିଥିବା ମହିଳା ନକ୍ସଲ ତାଲିମ ନେଉଛନ୍ତି। ଏମାନେ ତାଲିମ ନେବା ପରେ ମାଓ ପ୍ରଭାବିତ ଛତିଶଗଡ଼ର ବସ୍ତର ଓ ଦନ୍ତୱାଡ଼ାରେ ନିୟୋଜିତ ହେବେ।
और अच्छा से ज़िंदगी मिलेगा बोले तो हम लोग मन बदल के सरेंडर किए। हम लोग को यहाँ एक टीम बनाया गया है, उसके हिसाब से हम लोग यहाँ ट्रेनिंग किए जा रहा है।
सभी महिला जब ये सब कर सकते हैं तो हम लोग क्यों नहीं कर सकते? हमारे भी तो जवान भाई लोग, यानी कि हमारे बाप भाई सब जब शहीद होते हैं तो हम लोगों को भी तो लगता है ना कि हम भी कुछ करें हमारे भाई लोग के साथ। ये हम लोगों का वो है कि इच्छा था और आज पूरा भी हो गया और अच्छा भी लग रहा है।
दंतेवाड़ा पुलिस के 3 कंपोनेंट को इसमें शामिल किया गया है, जिसमें असिस्टेंट कांस्टेबल्स हैं और सरेंडर्ड कैडर की महिलाएं हैं और इसमें लोकल रिक्रूट्स महिलाओं को इसमें शामिल किया गया है, जो कि अपने मेल काउंटर पार्ट्स की तरह नक्सल इरेडिकेशन, जो हम बस्तर को नक्सल मुक्त बनाना चाहते हैं, उस अभियान में अपना योगदान देने का उनको एक मौका मिल रहा है।
तो महिला सशक्तिकरण है और महिला कमांडो पुरुष जो कमांडो उनसे पीछे नहीं है। और हमने इसका प्रयोग जैसे बीजापुर जिले में, कांकेर जिले में, नारायणपुर जिले में किया है, तो आगे आने वाले दिनों में भी उनके द्वारा अच्छा काम किया जाएगा।
ଗୁଜୁରାଟର ନବସାରୀରେ ଆମ୍ବ ଚାଷରେ ବ୍ୟାପକ କ୍ଷତି ହୋଇଛି। ଫଳରେ ପରିଶ୍ରମ ତୁଳନାରେ ଆମ୍ବ ଚାଷୀ ପାରିଶ୍ରମିକ ପାଉନଥିବା ଅଭିଯୋଗ କରିଛନ୍ତି। ଲଗାତାର 3 ବର୍ଷ ହେବ ଆମ୍ବ ଉତ୍ପାଦନ କମ୍ ହେଉଥିବା ଚାଷୀମାନେ କହିଛନ୍ତି। ତେବେ ଗ୍ଲୋବାଲ ୱାର୍ମିଂ ଯୋଗୁଁ ଆମ୍ବ ଚାଷ ପ୍ରଭାବିତ ହେଉଥିବା କୁହାଯାଉଛି। ଆକାଶରୁ ଖସୁଛି ନିଆଁ ଝୁଲ। ଅସହ୍ୟ ତାତି ଯୋଗୁଁ ଅତିଷ୍ଠ ଲୋକେ। ଦିନ 10ଟା ପରେ ଘରୁ ବାହାରିବା କଷ୍ଟକର ହୋଇପଡ଼ିଛି। ଗରମରୁ ରକ୍ଷା ପାଇବା ପାଇଁ ଲୋକେ ଥଣ୍ଡା ପାନୀୟ ପିଉଛନ୍ତି। ତାମିଲନାଡୁର ମଦୁରାଇ ଲସି ପିଇବାକୁ ଲୋକଙ୍କ ନାହିଁ ନଥିବା ଭିଡ଼ ଜମୁଛି। ସେପଟେ ଗରମ ଦିନରେ ଲସିର ଚାହିଦା ବେଶ୍ ଅଧିକ ଥିବାରୁ ଭଲ ଦୁଇ ପଇସା ରୋଜଗାର କରୁଛି ବ୍ୟବସାୟୀ। ଚଳିତ ସଂସ୍କରଣରେ ଚାମ୍ପିୟନ ହୋଇଛି ମୁମ୍ବାଇ ଇଣ୍ଡିଆନ୍ସ। ଆଇପିଏଲ୍ର ଦ୍ୱାଦଶ ସିଜନରେ ରୋମାଞ୍ଚକର ଫାଇନାଲ ମୁକାବିଲାରେ ଚେନ୍ନାଇ ସୁପର କିଙ୍ଗସକୁ 1 ରନ୍ରେ ହରାଇ ରୋହିତ ଶର୍ମାଙ୍କ ମୁମ୍ବାଇ ଟିମ୍ ଚତୁର୍ଥ ଥର ପାଇଁ ଦଖଲ କରିଛି ଟାଇଟଲ। ମୁମ୍ବାଇ ପ୍ରଥମେ ବ୍ୟାଟିଂ କରି ନିର୍ଦ୍ଧାରିତ ଓଭରରେ 8 ୱିକେଟ୍ ହରାଇ 149 ରନ୍ କରିଥିଲା। 150 ରନ୍ ଟାର୍ଗେଟରେ ବ୍ୟାଟିଂ କରି ଚେନ୍ନାଇ 148 ରନ୍ କରିପାରିଥିଲା। ଶେଷ ଓଭରରେ କମାଲ କରିଥିଲେ ବୋଲର ଲାସିତ ମାଲିଙ୍ଗା। ଶେଷ ଓଭରରେ ଚେନ୍ନାଇକୁ ଜିତିବା ପାଇଁ 9 ରନ୍ ଦରକାର ଥିଲା, କିନ୍ତୁ ଶେଷ ଓଭରରେ ମାଲିଙ୍ଗା ଘାତକ ବୋଲିଂ କରିଥିଲେ। ମ୍ୟାଚ୍ର ଶେଷ ବଲ୍ରେ ଚେନ୍ନାଇ ଦରକାର କରୁଥିଲା ମାତ୍ର 2 ରନ୍, କିନ୍ତୁ ମାଲିଙ୍ଗା ଶାର୍ଦୁଲ ଠାକୁରକୁ ଏଲବିଡବ୍ଲ୍ୟୁ କରି ମୁମ୍ବାଇକୁ ରୋମାଞ୍ଚକର ବିଜୟ କରାଇଥିଲେ। ମୁମ୍ବାଇ ପକ୍ଷରୁ ଜସପ୍ରୀତ ବୁମରା ତାଙ୍କ 4 ଓଭରରେ ସ୍ପେଲ୍ରେ ମାତ୍ର 14 ରନ୍ ଦେଇ 2ଟି ୱିକେଟ୍ ନେବା ସହ ମ୍ୟାନ୍ ଅଫ୍ the match ବିବେଚିତ ହୋଇଥିଲେ। କୋଲକାତା ନାଇଟ୍ ରାଇଡର୍ସ ଆନ୍ଦ୍ରେ ରସେଲକୁ ମିଳିଥିଲା ପ୍ଲେୟାର ଅଫ୍ the tournament ପୁରସ୍କାର। ଆଇପିଏଲ୍ ଚାମ୍ପିୟନ ମୁମ୍ବାଇ ଇଣ୍ଡିଆନ୍ସକୁ ମିଳିଛି 20 କୋଟି ପୁରସ୍କାର ରାଶି।
So exciting, sir. First of all, I'm a fan of Mumbai Indians, one and only for Sachin, the god of cricket. First of all, I'm excited. Watson, it's can't tell about the single word, sir. He is so amazing, and the match is really still my hand are shivering, sir. She's bare lol, sir.
ନ୍ୟୁୟର୍କରେ ରିଷି କପୁରଙ୍କୁ ଭେଟିଛନ୍ତି ଅଭିନେତ୍ରୀ ଦୀପିକା ପାଦୁକୋନ। ସେ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ସମ୍ପର୍କରେ ପଚାରି ବୁଝିଛନ୍ତି, ଯାହାର ଏକ ଫଟୋ ନୀତି କପୁର ନିଜ ଇନଷ୍ଟାଗ୍ରାମରେ ସେୟାର କରିବା ପରେ ଖବରଟି ସାମ୍ନାକୁ ଆସିଛି। ଫଟୋରେ 3 ଜଣ ସେଲ୍ଫି ନେଇଥିବା ଦେଖାଯାଉଛି। କିଛି ମାସ ହେଲାଣି ରିଷି କପୁର ପତ୍ନୀ ନୀତୁ କପୁରଙ୍କ ସହ ନ୍ୟୁୟର୍କରେ ଚିକିତ୍ସିତ ହେଉଛନ୍ତି। ପରଦାଠୁ ବେଶ୍ ଦୂରରେ ଥିବା କରିଶ୍ମା ସୋସିଆଲ ମିଡିଆରେ ବେଶ୍ ଆକ୍ଟିଭ ଅଛନ୍ତି। ଗତକାଲି ମଦର୍ସ ଡେରେ ସେ କହିଛନ୍ତି, ପରିବାର ସବୁକିଛି। ସେ ଇନଷ୍ଟାଗ୍ରାମରେ ଏକ ଫଟୋ ସେୟାର କରିଛନ୍ତି, ଯେଉଁଥିରେ ତାଙ୍କ ଭଉଣୀ କରୀନା, ମା ବବିତା ଅଛନ୍ତି ଏବଂ ସେ ପୁତୁରା ତୈମୁରକୁ କୋଳରେ ଧରିଛନ୍ତି।